Welcome to my channel. ପୁଣି ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କୁ ଚିନ୍ମୟ, ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ସଚେତନ ଭିଡ଼ିଓ ନେଇକି ଆସିଛି। ବର୍ତ୍ତମାନ କରୋନା ଲଢ଼େଇ ଚାଲିଥିବା ସମୟରେ ପୁଣି ମାଡ଼ି ଆସୁଛି ଆମ ଓଡ଼ିଶା ପାଇଁ ବାତ୍ୟା ସାଇକ୍ଲୋନ ୟାସ୍। କେମିତି ରହିବା ବାତ୍ୟା ପାଇଁ ସୁରକ୍ଷିତ, ନିଜକୁ କେମିତି ଆମକୁ ପ୍ରିକସନାରୀ ମେଜର୍ସ ନେବା, ମୁଁ ସେଇ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଆମେ ବାତ୍ୟାରେ ନିଜକୁ ସୁରକ୍ଷିତ ରହିପାରିବା। ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ଆଗକୁ ଦେଖନ୍ତୁ ଆମେ କେମିତି ସୁରକ୍ଷିତ ରହିବା ବାତ୍ୟାରେ। ଓଡ଼ିଶା ମୁହାଁ ଚାଲିଛି ବାତ୍ୟା ୟାସ୍, ମାଡ଼ି ଆସୁଛି। ଏହି ସମୟରେ ଆମେ ନିଜକୁ କରୋନା ସାଙ୍ଗରେ ଲଢୁଥିବା ସମୟରେ ନିଜକୁ ଭୟଭୀତ ହୋଇପଡୁଛନ୍ତି। କୌଣସି ଭୟ ହବାର କାରଣ ନାହିଁ, କାରଣ ଆମେ ଓଡ଼ିଶାବାସୀ 1999ରୁ ଆରମ୍ଭ କରିକି ଅମ୍ଫାନ ହଉ, ଫନି ହଉ, ବଡ଼ ବଡ଼ ବାତ୍ୟାକୁ ଆମେ ସାମ୍ନା କରିଛନ୍ତି। ଆମମାନଙ୍କ ପାଖରେ ଧୈର୍ଯ୍ୟ ବହୁତ ଅଛି। ତେଣୁ ମିଳିମିଶି ଆମେ ଯଦି ପୁଣି ଏଇଟାକୁ ସାମ୍ନା କରିବା, ତାହେଲେ ଇଏ ବାତ୍ୟା ବି ଆମ ପାଇଁ କିଛି ହବନି। ବା ସରକାରଙ୍କର ସମସ୍ତ ସୂଚନା ନିୟମକୁ ମାନିକି ଆମକୁ ଚଳିବା ପାଇଁ ପଡିବ। ତେଣୁ ସରକାର ବି, ରାଜ୍ୟ ସରକାରଙ୍କ ତରଫରୁ ଆପଣ ଦେଖିପାରୁଥିବେ, ସ୍ପେଶାଲ ରିଲିଫ କମିଶନରଙ୍କ ତରଫରୁ ଅଲରେଡି ଗାଇଡଲାଇନ ଜାରି ହେଇଯାଇଛି, ଯୋଉ ଲକଡାଉନ ପାଇଁ 10ଟି ଜିଲ୍ଲାରେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଆପଣ ଯାଇ ନିଜର ଅତ୍ୟାବଶ୍ୟକ ସାମଗ୍ରୀ ଆଣିପାରିବେ। ସେଇ 10ଟି ଜିଲ୍ଲା ଭିତରେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେଉଁଝର, ପୁରୀ, ଯାଜପୁର, କଟକ ଏବଂ ଖୋର୍ଦ୍ଧା, ଯୋଉଟା କି ସୋମବାର, ମଙ୍ଗଳବାର ମାନେ 24 ମେ, 25 ମେ ପାଇଁ ସରକାର କୋହଳ କରିଛନ୍ତି ଲକଡାଉନର ନିୟମକୁ। ତେଣୁ ଆପଣମାନେ ନିଜସ୍ୱ ଅତ୍ୟାବଶ୍ୟକ ସାମଗ୍ରୀ, ଯେମିତି ଆପଣଙ୍କର କ୍ଷୀର ହଉ, ଖାଇବା ଜିନିଷ ହଉ, ଛୋଟ ଛୁଆଙ୍କ ଖାଇବା ହଉ, ମେଡିସିନ ହଉ, ଯୋଉଟା ଏସେନ୍ସିଆଲ ଆଇଟମ, ପନିପରିବା, ମାଛ, ମାଂସ ଆପଣ ଆରାମସେ ଆଣିପାରିବେ, କୌଣସି ଗହଳି କରିବାର ଆବଶ୍ୟକତା ପଡ଼ିବନି। ତେଣୁ ଏଇ କରୋନା ସମୟରେ ଆମେ କେମିତି ବାତ୍ୟାକୁ ସାମ୍ନା କରିବା, ଯୋଉଟା କି ଆମର ଓଡ଼ିଶା ପାଣିପାଗ ବିଭାଗ ଅଲରେଡି ଆମକୁ ବାରମ୍ବାର ସୂଚିତ କରି ଆସୁଛି। ତେଣୁ ମୁଁ ଆପଣଙ୍କୁ କିଛି ପ୍ରିକସନ କହିବି, ବାତ୍ୟା ପୂର୍ବରୁ ଆମକୁ କେମିତି ସଚେତନ ରହିବାକୁ ପଡିବ ଆଉ ବାତ୍ୟା ଆଗକୁ କେମିତି। ପ୍ରଥମେ ବାତ୍ୟା ପୂର୍ବରୁ ଆମକୁ ପ୍ରଥମେ ନିଜକୁ ଦରକାରୀ ସାମଗ୍ରୀ ନିଜ ପାଖରେ ରଖନ୍ତୁ, ଯେମିତିକି ଆପଣଙ୍କର ମେଡିସିନ କିଛି ହଉ, ଯୋଉମାନେ ମେଡିସିନ ଖାଉଥିବେ, ପାଣି ବୋଟଲ ହଉ, ନିଜ ପାଖରେ କ୍ୟାଣ୍ଡେଲ ହଉ ବା ଲ୍ୟାମ୍ପ ହଉ, ଏଇ ଯୋଉ ଖବର ଶୁଣିବା ପାଇଁ ନିଜ ପାଖରେ ମୋବାଇଲକୁ ଚାର୍ଜ କରି ରଖିଥାନ୍ତୁ, ରେଡିଓ ଯଦି ଅଛି ତାର ବ୍ୟାଟେରୀ ପାଖରେ ରଖିଥାନ୍ତୁ। ଏଇ ଯୋଉ ଜିନିଷ ନିଜ ପାଖରେ ଆପଣ ଦରକାରୀ ସାମଗ୍ରୀ ନିଜ ପାଖରେ ଆଗରୁ ରଖିଥାନ୍ତୁ। ତା ସାଙ୍ଗରେ ଆପଣ କଣ କରିଥିବେ ନା, ବାତ୍ୟା ପୂର୍ବରୁ ଯଦି ଆପଣ ଦେଖୁଛନ୍ତି ବାତ୍ୟାରେ ପବନର ବେଗ ବା ବର୍ଷା ବଢି ବଢି ଚାଲିଛି, ତାହେଲେ ଘରରେ ଥିବା ଗ୍ୟାସ କନେକ୍ସନ ହଉ ବା ଇଲେକ୍ଟ୍ରିକ, ତାକୁ ଆପଣ ସେଫ ରଖନ୍ତୁ। ଛୋଟ ପିଲା, ବୟସ୍କ ଲୋକ ଯୋଉ ମାନେ ଯାହା ଘରେ ଅଛନ୍ତି, ମୁଁ ତାଙ୍କୁ ବେଶୀ ରିକ୍ୱେଷ୍ଟ କରୁଛି, ତାଙ୍କୁ ବେଶୀ ନଜର ଦିଅନ୍ତୁ। ଯଦି ଆପଣ କୋଉ କଚ୍ଚା ଘରେ ରହୁଛନ୍ତି, ଯଦି ଲାଗୁଛି ଆପଣଙ୍କ ଘର ଦୁର୍ବଳ ଅଛି, ତାହେଲେ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳକୁ ଆପଣ ସ୍ଥାନାନ୍ତର ହେଇଯାଆନ୍ତୁ। ନଚେତ ନିଜର ପାଖ ପଡୋଶୀ ଘରେ ଯଦି ଆପଣଙ୍କ ପାଇଁ ସୁବିଧା ହେଇପାରୁଛି, କୋଠା ଘର ଅଛି ଯୋଉଟା କି ବାତ୍ୟାକୁ ସାମ୍ନା କରିପାରିଲା ଭଳି, ତାହେଲେ ଆପଣ ନିଜକୁ ସୁରକ୍ଷିତ ମନେ କରନ୍ତୁ। ତେଣୁ କୌଣସି ବି ପରିସ୍ଥିତିରେ ଆପଣ ଛୋଟ ଛୁଆଙ୍କୁ, ବୟସ୍କ ଲୋକଙ୍କ, ବୃଦ୍ଧା ବାପା ମାଙ୍କୁ ହଉ, ତାଙ୍କର ଅବହେଳା କରନ୍ତୁ ନାହିଁ। ସଫିସିଏଣ୍ଟ ପରିମାଣରେ ଖାଇବା, ଆପଣଙ୍କର ଯେତିକି ଶୁଖିଲା ଖାଦ୍ୟ ଆବଶ୍ୟକ ହଉଛି, ଯେମିତି ବୟସ୍କ ଲୋକଙ୍କ ପାଇଁ ହଉ, ଛୋଟ ଛୁଆଙ୍କ ପାଇଁ ମହଜୁଦ ରଖନ୍ତୁ। ଭଲ ପରିଷ୍କାର ପାଣି ମଧ୍ୟ ଆପଣ ନିଜ ପାଇଁ ପରିଷ୍କାର କରି ରଖିପାରନ୍ତି। ଯେମିତି ଆପଣ ଦେଖୁଥିବେ, ମୁଁ ଆପଣଙ୍କୁ କହୁଛି, ବିଭିନ୍ନ ପ୍ରକାର ମେଡିସିନ ହଉ, ଆପଣଙ୍କର ମୋବାଇଲ ହଉ, କାରଣ ଏହା ଆପଣଙ୍କୁ ସୂଚନା ଦବାରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଯେମିତି ଆପଣ କେବେ ବି କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ, ମିଛ କଥାକୁ ତାକୁ ଟୋଟାଲି ଶୁଣନ୍ତୁ ନାହିଁ। ସରକାର, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଯାହା ଆମକୁ ବାରମ୍ବାର ସୂଚିତ କରାଉଛନ୍ତି, ବିଭିନ୍ନ ନ୍ୟୁଜ ଚ୍ୟାନେଲରେ ଆପଣ ଯଦି ଖବର ପାଉଛନ୍ତି, ସଠିକ ଖବର, ତାହେଲେ ଆପଣ ତାକୁ ଶୁଣିକି ନିଜକୁ ସତର୍କ ରୁହନ୍ତୁ। ବାତ୍ୟା ସମୟରେ କଣ କରିବେ ନା, ବାତ୍ୟା ସମୟରେ ଆପଣ ଘରର ସବୁ କବାଟ ଝରକା ବନ୍ଦ କରନ୍ତୁ। ବାତ୍ୟା ସମୟରେ ବାହାରକୁ ବାହାରନ୍ତୁ ନାହିଁ। ବିଶେଷ କରି ମୁଁ କହିବି, ବର୍ଷା ସମୟରେ, ପବନ ହଉଥିବା ସମୟରେ ଆମ୍ବ, ନଡିଆ ଏସବୁ ତୋଳିବାକୁ ଯାଆନ୍ତୁ ନାହିଁ। କିଛି ସମୟ ଅପେକ୍ଷା କରିଯାଆନ୍ତୁ। ଆମର ଜୀବନ ଆମ ପାଇଁ ମୂଲ୍ୟବାନ। ତେଣୁ ବାତ୍ୟା ସମୟରେ କଦାପି ବି ବାହାରକୁ ଯାଇକି ଦେଖିବା କେତେ ଜୋରରେ କଣ ପବନ ହଉଛି, ଆମ୍ବ ଖସିଛି, ସେ ସବୁ ଟୋଟାଲି ଭୁଲ କରନ୍ତୁ ନାହିଁ। ଏଇଟା ଆପଣଙ୍କ ପାଇଁ ନିଶ୍ଚିତ ଏକ ବଡ ପଦକ୍ଷେପ ହେଇପାରିବ। ଘରେ ସୁରକ୍ଷିତ ଭାବରେ ରୁହନ୍ତୁ।
ଏଇଭଳି ବାତ୍ୟା ସମୟରେ ନିଜକୁ ସତର୍କ ରହିବାକୁ ପଡ଼ିବ। ଯେମିତି ମୁଁ ଆପଣଙ୍କୁ କହିଲି, ଘରର ଥିବା ସମସ୍ତ କବାଟ ଝରକା ବନ୍ଦ କରିବା ସହ ଛୋଟ ଛୋଟ ବ୍ଲେଡ ହଉ, ଧାରୁଆ ଅସ୍ତ୍ର ହଉ, ତାକୁ ସବୁ ଆମେ ଦୂରେଇକି ରଖିବାକୁ ପଡ଼ିବ, ତାହା ପବନ ଦ୍ୱାରା କିଛି କ୍ଷତି କରିପାରେ। ଆଉ ମୁଖ୍ୟତଃ ଜିନିଷ କହିବି, ଯଦି ସରକାରଙ୍କ ତରଫରୁ ଆପଣଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକି ବା ସ୍ଥାନାନ୍ତର କରାହେଉଛି, ଆପଣ ନିଶ୍ଚିତ ଭାବେ ସରକାରଙ୍କ ନିୟମ ମାନନ୍ତୁ, ଚଳି ରଖି ନିଜକୁ ଜଗି ରଖି ଚଳନ୍ତୁ। ରାଜ୍ୟ ସରକାର ବି ଘୋଷଣା କରିସାରିଛନ୍ତି, ଆମକୁ ଭୟଭୀତ ହେବାକୁ ପଡ଼ିବ ନାହିଁ। ଭୟଭୀତ ହେଲେ ଆଉ ଏବଂ ସାମାନ୍ୟ ଟିକେ ହେଳା କଲେ ଏହା ଏକ ବଡ଼ ବିପଦ ସୃଷ୍ଟି କରିପାରେ। ତେଣୁ କୌଣସି ବ୍ୟସ୍ତ ହବାର ନାହିଁ, ବିବ୍ରତ ହବାର ନାହିଁ, ନିଜ ମନକୁ ଦୃଢ଼ କରନ୍ତୁ ଆଉ ସମସ୍ତ ପ୍ରିକସନ ମାନି ଆପଣ ଘରେ ନିଶ୍ଚିତ ଭାବରେ ରୁହନ୍ତୁ। ବାତ୍ୟା ପରେ ହଠାତ୍ ବାତ୍ୟା ଛାଡ଼ିଗଲେ ହଠାତ୍ କୌଣସି ଇଲେକ୍ଟ୍ରିକ ଖୁଣ୍ଟି ବା କୌଣସି ତାର ଗଡ଼ି ପଡ଼ିଥିବା ସ୍ଥାନ ଟିକେ ଯାଆନ୍ତୁ ନାହିଁ। ଦୟାକରି ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବେ ଓଡ୍ରାଫ ଟିମ୍ ହଉ, ଆମର ସରକାରଙ୍କ ତରଫରୁ ବ୍ୟବସ୍ଥା ହେଇଯିବ। ତେଣୁ ଆପଣମାନେ କୌଣସି ବ୍ୟସ୍ତ ହୋଇ ଯାଇ କୌଣସି ଜାଗାରେ ନିଜକୁ ବିପଦରେ ସୃଷ୍ଟି ନ କରନ୍ତୁ। ତେଣୁ ଏମିତି ନିୟମ ମାନିଲେ ଆପଣ ସଚେତନ ନିଜକୁ ରଖିପାରିବେ। ଆଉ ଗୋଟେ କଥା ମନେ ରଖିଥିବେ, ଯଦି ଆପଣ କୌଣସି ବାତ୍ୟା ଆଶ୍ରୟସ୍ଥଳୀକି ଯାଉଛନ୍ତି, ସରକାରଙ୍କ ତରଫରୁ ତ କୋଭିଡ ପାଇଁ ଅଲଗା ବ୍ୟବସ୍ଥା ହେଇଛି, ତଥାପି ଆପଣମାନେ ନିଜେ ମୁହଁରେ ମାସ୍କ ବାନ୍ଧିବାକୁ ଭୁଲିବେ ନାହିଁ। ଯେତେ ହେଲେ ବି କରୋନା ସହ ଆମକୁ ବାତ୍ୟାକୁ ମୁକାବିଲା କରିବା ପାଇଁ ପଡିବ। ତେଣୁ ଇଏ ଥିଲା ଆଜିର ଭିଡିଓ, ଆପଣମାନଙ୍କୁ ମୁଁ ଯାହା ସେୟାର କଲି, ସଚେତନ ଦେଲି ବାତ୍ୟା ପୂର୍ବରୁ ଆପଣ କେମିତି ପ୍ରସ୍ତୁତ ରହିବେ, ବାତ୍ୟା ପର ପରିସ୍ଥିତିରେ କେମିତି ରହିବେ ଆଉ ବାତ୍ୟାର ସମୟରେ ମଧ୍ୟ କେମିତି ରହିବେ। ଯଦି ଏ ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। Thank you, ନମସ୍କାର।